ଚରିତ କହି ପ୍ରଭୁ ହିତନାବା।
ଚରଣ ବନ୍ଦି।
ଆଜି ବି ନବରାତ୍ର ପୂଜା ଗୋଟେ ଆରମ୍ଭ ହେଉଛି ମାଆଙ୍କର, ଯେଉଁଟାକି 21 ତାରିଖ ପର୍ଯ୍ୟନ୍ତ, ରାମନବମୀ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଥମତଃ ଆଜି ହେଉଛି ହନୁମାନଙ୍କର ଯେହେତୁ ଜନ୍ମଦିନ, ଯେହେତୁ ଏହି ସ୍ଥାନରେ ମନ୍ଦିର ପ୍ରତିଷ୍ଠା ହେଇ ଆଜିକି ବର୍ଷେ ହେଇଗଲା, ଗଲା ବର୍ଷ ହେଇଥିଲା, ତ ଏଇ ବର୍ଷ ଯେହେତୁ ହେଲା ନବଦିନାତ୍ମକ କହି ବିଶିଷ୍ଟ ରାମଚରିତ ମାନସ ସହିତ ପାରାୟଣ, ପୂଜା ଅର୍ଚ୍ଚନ, ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା ସହିତ ବିଧିପୂର୍ବକ ଅର୍ଚ୍ଚନ ହୋଇ ହୋମ ଆହୁତି, ଯଜ୍ଞ ପୂର୍ଣ୍ଣାହୁତି ହୁଏ। ତ ଯେହେତୁ କୋଭିଡ଼ କଟକଣା ଥିବା ହେତୁ ଆଜି ଗୋଟିଏ ଦିନରେ ଭଗବାନଙ୍କର ପୂଜା ଅର୍ଚ୍ଚନା ହେଉଛି।
ଆମର ପରମ ପୂଜ୍ୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ, ଆଜି ହନୁମାନଙ୍କର ଜନ୍ମ ଜୟନ୍ତୀ। ଆଜି ମଧ୍ୟ ଓଡ଼ିଆର ନୂଆବର୍ଷ, ବିଷୁବ ସଂକ୍ରାନ୍ତି ଏବଂ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଆଜି ଏକ ଦିବସ। ଏହି ଦିବସରେ ଆମ ଗାଁରେ ଗତ ବର୍ଷ ପ୍ରତିଷ୍ଠା ହୋଇଥିବା ହନୁମାନ ମନ୍ଦିରର ଆଜି ଦ୍ୱିତୀୟ ବର୍ଷ। ଆମ ଗାଁର ଆଗ୍ରହୀ ଯୁବକ, ମୋର ପ୍ରିୟ ଛାତ୍ର ପ୍ରତାପ ଏବଂ ଗ୍ରାମର ଯୁବକମାନେ ମିଶି ଏହି ମନ୍ଦିରଟିକୁ ଗତ ବର୍ଷ ପ୍ରତିଷ୍ଠା କରିଥିଲେ।